ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ତ ସକାଳୁ ସକାଳୁ ଭାତଟା ବସେଇଛି। ଆଉ ଏମିତିକା ଆମର ଧାନ ନୁହଁ, ବିହନ ଜାଣିଥିବେ ତ, ଆମର ମାନେ ଆସିଗଲାଣି ଚାଷ ଟାଇମ୍ଟା, ଧାନ ଫସଲ ସମୟଟା ଆସିଗଲାଣି। ଆସି ଆଷାଢ଼ ମାସ ହେଲାଣି ନା, ଆଉ ସେଥିଲାଗି ଆମର ବିହନ ଖରା ଦିଆହେଉଛି। ଆଉ ବିହନଟା ଖରା ଦିଆ ସରିଲା ପରେ ଯାଇକି ବୁଣା ହେବ ବିଲରେ। ଆଉ ମୁଁ ଏଠି ବସି ପିଜୁଳି ଖାଉଛି। ପିଜୁଳିରେ ଟିକେ ଲୁଣ ଲଗେଇକି ଖାଉଛି। ପିଜୁଳିରେ ଟିକେ ଲୁଣ ଲଗେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଅଳ୍ପ ଅଳ୍ପ ଟିକେ ଲୁଣ ମାନେ ପକାଇବେ, ଖାଇବେ, ବଢ଼ିଆ ଲାଗିବ। ଆଉ ଆମର ମୁଁ ଆସିଲା ଦିନୁ ଘରୁ ସମସ୍ତଙ୍କର ପୁରା ଡ୍ରେସ୍ ସବୁ ମଇଳା ହେଇଯାଇଛି। ଆଉ ବାପାଙ୍କର ଡ୍ରେସ୍, ତାଙ୍କର ଇଏ ବେଡ଼ସିଟ୍, ଏଗୁଡ଼ା ସବୁ ମଇଳା ହେଇଥିଲା, ତାକୁ ସବୁ ସଫା କରୁଛି। ବତୁରେଇଥିଲି, ମଇଳା ବିଲକୁଲ ଛାଡ଼ୁନି, ସେଥିଲାଗି ମୁଁ ତାକୁ ବାରମ୍ବାର କୁନ୍ଦାଡ଼ୁଛି, ମାନେ କାଚୁଛି। ଖରା ଯେ ଜମା ବି ରହି ହେଉନି, ଟିକେ ବି ରହି ହେଉନି, ଏତେ ଜୋରରେ ଖରା ହେଉଛି। ସକାଳୁ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସେ ଧୋଇକି ଦୋକାନ ପଳେଇଥିଲେ। ଆଉ ମୁଁ ତ ସବୁ ତୋଳା ତୋଳି କରିକି ଏତେ ଲୁଗାପଟା ସବୁ ବାହାରେ ପଡ଼ିଥିଲା, ସବୁ ନେଇକି ଆସୁଛି। ଆଉ ରୋଷେଇ ଭିତରେ ଘରର ଅନ୍ୟାନ୍ୟ କାମ ତ ସବୁ କରିବାକୁ ପଡ଼ିବ ନା, ସବୁ ଆଡ଼କୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ମୁଁ ବସି ଏମିତି କରୁଛି। ଆମର ସେଠି କଦଳୀ ଗଛ ଭାଙ୍ଗି ଯାଇଛି, ତା ଦେହରେ କଦଳୀ ହେଇଛି। ମୁଁ କଦଳୀ ଆଣୁଛି ଡାଲମା କରିବା ପାଇଁ, 2ଟା ଆଣିଲି ଛିଡ଼େଇକି ଗଛରୁ, ବନ୍ତଳ କଦଳୀ। ଆଳୁ ଏମିତି ସବୁ ଡାଲମା କରିବି। ଆଉ ରୋଷେଇ ତ ମୋର ଭାତଟା ଗାଳି ସାରିଲାଣି, ସରି, ଭାତଟା ଗାଳିବି, ଗାଳିନି। ଏପଟେ ବାସନ ଫାସନ ପଡ଼ିଛି ସବୁ ଯାକ, ତାକୁ ଧୁଆ ଧୁଇ କରୁଛି। ହାଉସ୍ ୱାଇଫ୍ ମାନେ ଘରର ତ ପ୍ରତ୍ୟେକଟି କାମକୁ ଦେଖିବାକୁ ପଡ଼ିବ, ଆଉ ପ୍ରତ୍ୟେକଟି କାମକୁ କରିବାକୁ ପଡ଼ିବ। ବେଳେବେଳେ ବହୁତ ଦିଗଦାରିଆ ଲାଗେ, ଏକୁଟିଆ ଏତେ ହଇରାଣ ହେବାକୁ ପଡ଼ୁଛି। ନିଜେ କାଟ ବାଟ, ରାନ୍ଧେ, ମାଜେ, ଧୁଅ ଥୁଅ, ସଫା କର, ସବୁ ନିଜକୁ ନିଜେ କରିବାକୁ ପଡ଼େ। ବେଳେବେଳେ ସମସ୍ତେ ଯେମିତି ଚିଡ଼ି ଯାଉଥିବେ, ମୁଁ ବି ସେମିତି ଚିଡ଼ିଚିଡ଼ା ହେଇଯାଏ। ଆଉ ବାସନ ସବୁ ଷ୍ଟାଣ୍ଡରେ ଖଞ୍ଜୁଛି। ଏବେ ଆସିଲି, ମୋର ଭାତ ହେଇଗଲାଣି, ଭାତ ଗାଳିବା ପାଇଁ। ମୁଁ ରାତି 11ଟା, 11:30 ପାଖାପାଖି ହେଲାଣି, ବସି ଭିଡ଼ିଓ ଏଡ଼ିଟିଂ କରୁଛି। ସମସ୍ତେ ଶୋଇଲେଣି। ଆଉ ଏଇଟା 3 ଦିନର ଭିଡ଼ିଓ ପ୍ରାୟ ହେଇଗଲାଣି, ତ ପକେଇ ନଥିଲି, ଆଉ ଆଜି ଏଡ଼ିଟିଂ କରୁଛି। ମଝିରେ ଦିନେ 2 ଦିନ ଦେହ ଟିକେ ଖରାପ ଥିଲା, ସେଥିଲାଗି ଭିଡ଼ିଓଟା ଏଡ଼ିଟିଂ ହେଇପାରୁନଥିଲା। ଭାତ ମୁଁ ମୋର ସେଠି ଗାଳିକି ଆଉ କ୍ଷୀରଟା ବସେଇଲି। କ୍ଷୀରଟା ବି ଫୁଟିଯିବା ଦରକାର, ନହେଲେ ଛିଡ଼ିଯିବ, ଯେହେତୁ ଗରମ ଦିନ, ଗରମ ତ ପ୍ରବଳ ପଡ଼ୁଛି। ଆଉ ସେଥିଲାଗି କ୍ଷୀରଟାକୁ ବି ତତେଇ ଦେଲେ ଆଉ ଛିଡ଼ିବନି। କ୍ଷୀର ତ ମୁଖ୍ୟ ବୋଉଙ୍କର ବହୁତ ଦରକାର ରୁଟିରେ ସେ ଖାଇବା ପାଇଁ। ଆଉ ଆମର ଆଜି ଭାତ, ଡାଲମା, କଲରା ଭଜା, କାକୁଡ଼ି ସାଲାଡ଼ ଏମିତି ସବୁ। ଆଜିକା ଭିଡ଼ିଓ ଇଣ୍ଟରେଷ୍ଟିଂ ଏଇଥିପାଇଁ ଯେ ମୁଁ ମୋର ଆଉ ଘରର କିଛି ଭିଡ଼ିଓ ରହିଯାଇଥିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଆମ ଘରର ଭିଡ଼ିଓ।
କାଲି ତୁ ପଳେଇବୁ, ଅଜା ଆସୁ, କାଲି ତ ପଳେଇବୁ, କାହିଁ ରଖିବନି ଗୋଟେ ନାଇଁ, ତୁ ଯୁଆଡ଼େ ପଳେଇବୁ। ଏବେ ଗୋଟେ ସଜଡ଼ା ହେଲା ସବୁ ମୋର ଏଇଟା ପୁରା ତକିଆ ଦିଏ ବଡ଼ ଇଏ ଆମେ ଦୁଇ ଜଣ ଯାକ ପୁରା ଧରାଶୟ।
ସେ ଭିଡ଼ିଓଟା ଦେଖିବନି, ସେ ଭିଡ଼ିଓଟା ଦେଖିବନି। ପୁରା ଚଷମା ଫସମା ଲଗେଇ ଭ୍ୟାନିଟି ପକେଇ ଆଉ କାହାକୁ ଆଖିରେ ଆଉ ସାମ୍ନାରେ ଚାହିଁବନି, ଖାଲି କାନ୍ଦ କାନ୍ଦ ଲାଗୁଛି।
ସବୁ ଛୋଟ ଛୁଆ ଆସିଲେ ଘରେ ବାଡ଼ିରେ ବସିଲା, ଚାଲିଲା। ଆମେ ତାର ମୋର 15 ଦିନ ଯାଏ ବୋଧେ ଆମେ ଆଉ ଘରେ ଖାଇବା ପିଇବା ଛାଡ଼ିଦେଲୁ, କିନ୍ତୁ ତାର କିଛି ଆଣି ଆସି କାନ୍ଦିବ, କହିବ, ବକିବ ଫୋନ୍।
ମୁଁ ତ ଭାବୁଥିଲି ସେ କାନ୍ଦିବନି।
ବାବା ଆସ ବାବା।
କାଲି କଣ ହେଇଛି ଜାଣିଛ? ଆମ ଯୋଉ ବଡ଼ ଗିଲାସ ନୁହଁ, ତା ଦେହରୁ ପୁରା ପାଣି ଫୁଲ ଦେଇ ନେଇଛି। ଆଉ ଦେଇଦେଇଛି ମୁଁ ଚନ୍ଦୁ ପେଣ୍ଟ ହଇଛି, ତା ଦି ପାଖ ଦେଇ ନେଇଛି। ତାରି ପାଖରେ ଠିଆ ହେଇକି ସେ ଝାଡ଼ା ସେଇଠି ବଇଛି।
ଦିନରେ ସବୁ ମଟନ ଖାଇ ରାତିରେ ମାହି ଖେଳୁଛନ୍ତି ଚାସ୍। ଟିକେ ଦେଖନ୍ତି, ଏଇ ଯେ ମାହି, ମାହି।
12।
ଇଏ ହେଲା ଆମ ନନ୍ଦ ନଣ୍ଡ। ଏ ମାହି, ଆ ନା କ'ଣ? ଆ ନା ବା କ'ଣ ଆ ନା? ଆଉ ଇଏ ତ ମୋ ଧନ, ମୋ ଧନ ଏଇଠି ବଇଛି, ଏଇଠି ମୋ ଧନ, ମୋ ଗୁଗୁଲି ଧନ। ହଁ, ଇଏଟା ମାହି ଭାଇନା, ମାହି।
ମୁଁ କରିଦଉଛି। ତମେ ଦେବି।
ଭାଇନା ଟିକେ ସଙ୍କୋଚ ବୋଧ କରୁଛି। ସିଲୁ ଭାଇନା କ'ଣ ଗାମୁଛା ଫାମୁଛା ପିନ୍ଧିଛି, ଇଏ କ'ଣ ଭିଡ଼ିଓ ଫିଡ଼ିଓ କରିବାକୁ ଆଇଲି।
ଏବେ ଆମର ଦେଖଉନୁ ଆମେ କେମିତି ହେଇଛୁ।
ଆର ତ ବିଲକୁଲ ପକେଇବାଟା ନ ଭଲ।
ଆର ଏଇନା କରନା।
ଭାଇ କହନ୍ତି ଆମର କଣ ହ୍ୱାଇଟ୍ ହେଇଯାଇଛି। ମୁଁ କହିଲି ତୋର କାଇଁ କଳା ହେଇଛି? ମୋର ସେମିତି କଳା ହେଇଛି।
କ'ଣ କହୁଛି?
ଭଲ ନା କଣ?
ତମର କଣ ହ୍ୱାଇଟ୍ ହେଇଯାଇଛି?
ସେ ଯେତେ ଗୁଣି ତ ଭଲ ନା କଣ, ସେ ଡରିକି ଆଉ କହିବନି। ତମେ ତ ମୀନା ମାହି କରିସାରିଲେଣି, ଛପିଆ ହବ ନାଁରେ କହିଲେ।
ମାଇ ଛବିଆ ଶୁଭ ବିବାହ ଦେଖାହବ।
ସିଏ ଆଉ କହିଲାନି ଡରି। ଆମେ ମଉସା ଏଇନା ମାମୁଁ ଘରେ ଅଛନ୍ତି।
ଆମର ମୁଁ ଗଲି ଛାତ ଉପରୁ ବାଡେଇବା। ଝିଟି ପିଟି ଚକର ଦଉନ ନା ତମ ପାଟି କରିବେ, ଚକର ତ
ଛୋଟବେଳେ ସେ ଶୋଇଥିବ, ଗୋଟେ ଆସିବ, ମୁଁ ଉଠା ହେବ, ଏମିତି କରିବ, ଚାହୁଁଥିବ, କାହାକୁ କାମୁଡ଼ିବ, ଏମିତି କରେ। ଏବେ ଆଉ ସେମିତି ନାହିଁ।
ସିଏ କେବଳ ଆଗରୁ ଆଉ କାମୁଡ଼ି
ହଁ, କାମୁଡ଼ିବ ପ୍ରବଳ। ସେ ଯିବ ମାନେ ଏମିତି ଧରିବ, ଏଇଠି ମଝି କାମୁଡ଼ିବ, ଯାହାକୁ ଧରିବ।
ମିଟର ରିଡ଼ିଂ ଦିନେ ମାଗିଥିଲା, ତା ମିଟର ରିଡ଼ିଂ ଛଡ଼େଇଲା, ହବନି। ତାକୁ କହିଲା ହବନି, ତା ରିଡ଼ିଂ ମେସିନ୍ ଖାଲି ଛଡ଼େଇଲା।
କିନ୍ତୁ ବହୁତ ଶାନ୍ତ ହେଇଯାଇଛି।
ବାଡେଇକିରି ସାଇଜ କରାଇନି ଆକୁ ଦେଖିଲା।
ସେ ବାଘ
କାମୁଡ଼ିବ।
ମତେ ଦିଅ, ମତେ ଦିଅ, ମୁଁ ପଢେଇ ଦେବି।
ଆଉ ଛାଡ଼ିଦେଲି।
10, 20, 30, 40, 70।
ଏବେ ସେ ତା କୁକୁର।